ମୁଁ ଭାବୁଛି ଆପଣମାନେ ସମସ୍ତେ ଜାଣିଥିବେ, ଅବଗତ ଥିବେ ଯେ ପଣସ ଖାଇ ଅଠା ବୋଳିବା ପୁରୁଣା ଅଭ୍ୟାସ ହେଉଛି ସୁଲତା ଦେଓ ଅପାଙ୍କର। ସବୁବେଳେ ସେ କରି ଆସିଛନ୍ତି, ଏଇଭଳି କରି ଆସିଛନ୍ତି। ଆଉ ବର୍ତ୍ତମାନ ମୋତେ ଲାଗୁଛି ତାଙ୍କୁ ବୋଧେ କୋଣ ଠେସା କରାଯାଉଛି, ତେଣୁ ସିଏ ବାଉଳି ହେଇ କ'ଣ କ'ଣ ଗପୁଛନ୍ତି। ଆଜି ସିଏ କହିଛନ୍ତି ଯେ କିଛି କେନ୍ଦ୍ରମନ୍ତ୍ରୀଙ୍କ ଉପରେ କିଛି କହିଛନ୍ତି। ସମ୍ବଲପୁରରେ କିଛି ମିଶନ ଶକ୍ତି ମହିଳାଙ୍କୁ ଦୁବାଇ ପଠାଯାଉଥିଲା। ତା ଖର୍ଚ୍ଚ କିଏ ଦେଉଥିଲା? ତ ଖର୍ଚ୍ଚ ଦେଉଥିଲା ଫିକି ଆଉ OTDC। ଏଇ ଯେଉଁ ନିର୍ବାଚନ ସମୟରେ ଅନ୍ୟକୁ ପ୍ରଲୋଭିତ କରିବା, ଅନ୍ୟକୁ ପ୍ରଲୋଭିତ କରି ପଠେଇବା, ଏଇଟା ପିପୁଲ ରିପ୍ରେଜେଣ୍ଟେସନ୍ ଆକ୍ଟ 1951ର ଧାରା 123ର ବିରୋଧୀ ଅଟେ। ଏହା ପାଇଁ ଦଣ୍ଡ ବିଧାନ ମଧ୍ୟ ଅଛି। ଆଉ ଯାହାକି ଆପଣଙ୍କ ନିର୍ବାଚନ ଅଧିକାରୀ ବା ନିର୍ବାଚନ ଯେଉଁ ସାମ୍ବିଧାନିକ ନିର୍ବାଚନର ECI ଅଛନ୍ତି, ତ ECIଙ୍କର ବିରୋଧାଭାସ କରିବା ଏଇଟା ହେଉଛି ଗୋଟେ ନିୟମ, ଗୋଟେ କାମ କରିଛନ୍ତି ସେ। ତ ଯେମିତି ଆପଣମାନଙ୍କୁ ସେ ମହିଳାମାନଙ୍କୁ ପ୍ରଲୋଭିତ କରିବା ପାଇଁ ଦୁବାଇ ପଠେଇଲେ, ଆଜି ଆଉ କେଉଁଠିକି ପଠେଇବେ। ତ ସେଥିପାଇଁ କି ECIଙ୍କ ପାଖରେ ଯେଉଁ କମ୍ପ୍ଲେନ୍ କରାଯାଇଥିଲା, ECI ଏ ଗସ୍ତକୁ ସେଥିପାଇଁ କି ସ୍ଥଗିତ କରିଛନ୍ତି। ତା ପାଇଁ ସ୍ଥଗିତ ଆଦେଶ କରାଯାଇଛି ଯେ ଏଇ କାମ ଆପଣ କରିପାରିବେ ନାହିଁ। କିନ୍ତୁ ସତ୍ୟାସତ୍ୟ ଯେତେବେଳେ ନିର୍ବାଚନ ଅଧିକାରୀ ଜାଣିଲେ ଯେ ଆପଣ ପ୍ରଲୋଭିତ କରୁଛନ୍ତି, ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଭାଓଲେଟ୍ କରୁଛନ୍ତି, ସେଥିପାଇଁ କି ଆର ସ୍ଥଗିତାଦେଶ ସେ ଆଣିଥିଲେ। କିନ୍ତୁ ସେସବୁ ନ କହିକି ସୁଲତା ଦେଓ ସବୁ ମିଛ କଥା କହିଛନ୍ତି, ଇଆଡ଼ୁ ସିଆଡ଼ୁ କରିକି ଡାହା ମିଛ ଗପୁଛନ୍ତି। ଆଜି କେନ୍ଦ୍ରମନ୍ତ୍ରୀଙ୍କ ବିରୋଧରେ ସିଏ ଯେଉଁ ପ୍ରେସ୍ ମିଟ୍ କରିଛନ୍ତି ବା ଯେଉଁଠି ବି ବାଇଟ୍ ଦେଇଛନ୍ତି, ମୁଁ ସେଇଠି କହି ରଖିବି ଯେ ସିଏ 55 ଲକ୍ଷ ମହିଳାଙ୍କୁ ଉଜ୍ଜ୍ୱଳା ପ୍ରଦାନ କରିଛନ୍ତି ଓଡ଼ିଶାରେ। ଉଜ୍ଜ୍ୱଳା ପୁରୁଷ ବୋଲି ତାଙ୍କୁ ସମସ୍ତ ଦେଶରେ ସମସ୍ତେ ଜାଣିଛନ୍ତି। କେବଳ ସେତିକି ନୁହଁ, ବର୍ତ୍ତମାନ ସ୍କିଲ୍ ଡେଭଲପମେଣ୍ଟରେ, କୌଶଳ ବିକାଶରେ ବି ବହୁତ ମହିଳା, ଖାଲି ସମ୍ବଲପୁର କାହିଁକି, ଓଡ଼ିଶାରେ ମଧ୍ୟ ଆଉ ପୁରା ସମ୍ପୂର୍ଣ୍ଣ ଦେଶରେ ମଧ୍ୟ ବହୁତ ମହିଳା କାମରେ ଲାଗିଛନ୍ତି। କେବଳ ସେତିକି ନୁହଁ, ମିଶନ ଶକ୍ତି ଯୋଜନାଟି ହେଉଛି ନରେନ୍ଦ୍ର ମୋଦିଙ୍କ ଯୋଜନା। ଆଜି 3 କୋଟି ମହିଳା ଆଉ ଆମ ଦେଶରେ, ଆମର ରାଜ୍ୟରେ 18 ଲକ୍ଷ କରିବା ପାଇଁ ଯାଉଛନ୍ତି ଲଖପତି ଦିଦି। ଲଖପତି ଦିଦି ହେଲେ ଆପଣଙ୍କ ମିଶନ ଶକ୍ତି, ସେ ଜାଣିଛନ୍ତି ଯେ ସେ ଯେଉଁ SHG ମହିଳାଙ୍କୁ ବାନ୍ଧିକି ରଖିଛନ୍ତି, ସେ ମହିଳା ଆଉ ତାଙ୍କୁ ଭୋଟ ଦେବାର ନାହିଁ। ବର୍ତ୍ତମାନ ମହିଳାଙ୍କ ଭୋଟ ବ୍ୟାଙ୍କ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। କେବଳ ସେତିକି ବି ନୁହଁ, ନରେନ୍ଦ୍ର ମୋଦି କୌଣସି ବିନା ବନ୍ଧକରେ 10 ଲକ୍ଷରୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନର ସୀମା ବୃଦ୍ଧି କରିଛନ୍ତି। ଆଉ ସେତିକି ନୁହେଁ, ବିନା ସୁଧରେ ମଧ୍ୟ ଓଡ଼ିଶାରେ ସିଏ 25,300 କୋଟି ଉର୍ଦ୍ଧ୍ୱ ଟଙ୍କା ମହିଳା ଗୋଷ୍ଠୀମାନଙ୍କୁ ଦିଆଯାଇଛି। ତ ଏସବୁ ଜାଣିବା ପରେ ସେ ଯେତେବେଳେ ସମସ୍ତେ ଯେ ବର୍ତ୍ତମାନ ଆମେ SHG ମହିଳାଙ୍କୁ ଆଉ ଧରିପାରିବୁନି, SHG vote ଆମର ଭାଙ୍ଗି ଯାଇଛି, ତ ସିଏ ବାଉଳି ଚାଉଳି ହେଇକି ପଠେଇଛନ୍ତି ସୁଲତା ଅପାଙ୍କୁ ଯେ ସିଏ କିଛି କହନ୍ତୁ। କିନ୍ତୁ ସୁଲତା ଅପାଙ୍କୁ ମୋର ପ୍ରଶ୍ନ, ଯେତେବେଳେ କୁନ୍ଦୁଲିର ଇତିଶ୍ରୀ, ବେବିନା, ପିହୁ, ମମିତା ସେସବୁ ବିଷୟରେ ତ ସେ କିଛି କହିନାହାନ୍ତି, କେବଳ ଏ ବିଷୟରେ କାହିଁ କହିବା ପାଇଁକି ଆସିଲେ? ତେଣୁ ଯେଉଁ କୋଣ ଠେସା ହେଇଛନ୍ତି, ସେଥିପାଇଁକି ସେ ତାଙ୍କର ଏଇ ଯେଉଁ ପ୍ରୟାସ ଜାରି ରଖିଛନ୍ତି ଯେ କେମିତି ଚାଟୁକାରିତା କରିକି ପୁଣି ଆସ୍ଥାଭାଜନ ହେବେ, ତାକୁ ଛାଡ଼ନ୍ତୁ। ତାକୁ ଛାଡ଼ିକି କିଛି ମହିଳାଙ୍କ ପାଇଁ ବାସ୍ତବରେ କାମ କରନ୍ତୁ। ତାଙ୍କୁ ରାଜ୍ୟସଭାର ସିଏ ଗୋଟେ MP, ଗୋଟେ ଜନପ୍ରତିନିଧି ହିସାବରେ ତାଙ୍କୁ ପଠାଯାଇଛି। ECI ଭଳି ସଂସ୍ଥାକୁ ସେ କେମିତି ବିରୋଧ କେମିତି କରୁଛନ୍ତି? ଯେତେବେଳେ ଆପଣ ପ୍ରଲୋଭନ ଦେଇକରି ପଠାଉଛନ୍ତି, ECI ତାକୁ ସ୍ଥଗିତ କଲା, ତ ଆପଣ ଗୋଟେ MP ଲୋକ ରାଜ୍ୟସଭା ହିସାବରେ ତାକୁ ମାନି ନେବା କଥା ଯେ ଆମର ଭୁଲ ହେଇଛି। କିନ୍ତୁ ତାକୁ ନ କରିକି ବରଂ ସିଏ ତାକୁ ଭୁଲ କରିଛନ୍ତି। ତେଣୁ ବରଂ ମହିଳାଙ୍କର ପ୍ରକୃତରେ କେମିତି ଉନ୍ନତି ହେବ, ତାଙ୍କ ପାଇଁ ସତ କଥା କହନ୍ତୁ, ବାସ୍ତବ କଥା ମହିଳାଙ୍କୁ ଜଣାନ୍ତୁ। କିଛି ନ କହିକି ଏଇଭଳି ଗୋଟେ ସାମ୍ବିଧାନିକ ଷ୍ଟ୍ରକ୍ଚର ECI ତାଙ୍କ ଉପରେ ସିଏ ନ କହନ୍ତୁ କିମ୍ବା କେନ୍ଦ୍ରମନ୍ତ୍ରୀଙ୍କ ଉପରେ ବି ନ କହନ୍ତୁ। ତାଙ୍କର କ'ଣ ଅବଦାନ ଅଛି ସମସ୍ତେ ଜାଣିଛନ୍ତି, ଆମ ନରେନ୍ଦ୍ର ମୋଦିଙ୍କର କ'ଣ ଅବଦାନ ଅଛି ସମସ୍ତେ ଜାଣିଛନ୍ତି। ତେଣୁ ସେ ମହିଳାଙ୍କ ପାଇଁ ଆସିକି କିଛି କାମ କରନ୍ତୁ, ମହିଳାଙ୍କ ପାଇଁ ବାସ୍ତବରେ କ'ଣ ହେଇପାରିବ ସେଇଟା କହନ୍ତୁ, ଏଭଳିଆ ବାଉଳି ହେଇକି ଗପନ୍ତୁନି। ଆଜିର ପେପର ବିଷୟରେ ମୁଁ କହୁଛି, ଖବରକାଗଜ, ତାଙ୍କରି ଘର ପାଖରେ ଗୋଟେ ଘଟଣା ଘଟିଛି ଦଶରଥପୁର। ତ ଦଶରଥପୁରରେ ଗୋଟେ ଶିଶୁପୁତ୍ରକୁ 50,000 ଟଙ୍କାରେ ବିକ୍ରି କରାହେଇଛି।
ମୁଁ ଭାବୁଛି ସେଇଟା ବରଂ ସେ ଯାଇ ବୁଝନ୍ତୁ, ତା ବିଷୟରେ ଆସିକି ପ୍ରେସମିଟ୍ କରନ୍ତୁ। ସେସବୁ ନ କରିକି ଏ ଚାଟୁକାରିତା କମ୍ ସେ କମ୍ ବନ୍ଦ କରନ୍ତୁ।